ସୂର୍ଯ୍ୟରେ କରିବୁ ଭୋଜନ, ସୂର୍ଯ୍ୟରେ କରିବୁ ଗମନ, ସୂର୍ଯ୍ୟରେ କରିବୁ ଦର୍ଶନ, ଚନ୍ଦ୍ରରେ କରିବୁ ଶୟନ। ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି ଦିନରେ କରନ୍ତୁ। ଦିନ ବେଳା ଆପଣ ଖାଆନ୍ତୁ, ଦିନ ବେଳା ଯୁଆଡେ ଦର୍ଶନ କରିବା କଥା, ଯୋଉ ଭଗବାନଙ୍କୁ ଯାହାକୁ ଦର୍ଶନ କରିବା କଥା ଦିନ ବେଳା କରନ୍ତୁ। ଦିନ ବେଳା ସୂର୍ଯ୍ୟଙ୍କ ସମୟ ହଉଛି ଶୁଭ ସମୟ। ରାତିରେ କେବଳ ଚନ୍ଦ୍ର ସମୟରେ କେବଳ ଆପଣ ଶୋଇବେ। କିନ୍ତୁ ଆମେ କଣ କରୁଛନ୍ତି ରାତିରେ? ଆଜିକାଲି ଆମେ ଶୋଉନାହାନ୍ତି। ଯେତେ ସବୁ ଶୁଭ କାମ ଆମେ ରାତିରେ କରୁଛନ୍ତି। ବାହାଘର ହବ ରାତିରେ, ଲୋକ ଖାଇବେ ରାତିରେ 12ଟା, 1, 2ଟା ବେଳେ। ସବୁ କାମ ଆପଣ ରାତିରେ କରିବେ, ଶାସ୍ତ୍ର ବିରୁଦ୍ଧରେ ଯିବେ, ଆପଣ ଦୁଃଖ ଭୋଗିବେନି ଆଉ କିଏ ଭୋଗିବ ମା? ସେଇଥିପାଇଁ ତ ଶାସ୍ତ୍ର କହିଲା ଦିନରେ ଶୋଇବା ମନା, ରାତିରେ ଖାଇବା ମନା। ତାର କାରଣ ଅଛି। ଦିନରେ ଶୋଇବା ମନା କାହିଁ ଜାଣିଛନ୍ତି ନା? ଯଥା ବ୍ରହ୍ମାଣ୍ଡ ତଥା ପିଣ୍ଡ। ବ୍ରହ୍ମାଣ୍ଡ ଅନୁସାରେ ଏ ପିଣ୍ଡ ଚାଲୁଛି। ସେଥିପାଇଁ ଭାଗବତରେ କଣ ଲେଖାଗଲା? ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଇଏ ପିଣ୍ଡ ବ୍ରହ୍ମାଣ୍ଡ ଅନୁସାରେ ଚାଲୁଛି। ଆପଣ ପ୍ରକୃତି ଅନୁସାରେ ଚାଲିବେ ତ ତିଷ୍ଠିବେ, ପ୍ରକୃତି ବିରୁଦ୍ଧରେ ଯିବେ ଗୟା କାମ ସେ। ରାମ ନାମ ସତ୍ୟ ହେ। ଆପଣଙ୍କ ବୟସ ସରି ନଥିବ, ତା ପୂର୍ବରୁ ରାମ ନାମ ସତ୍ୟ ହେଇଯିବେ, ନ ନାହିଁ ବିଛଣାରେ ପଡି ଛଟପଟ ହେବେ। ଯେକୌଣସି ଶୁଭ କାମ, ବ୍ରତଘର, ବାହାଘର ଯାହା ବି କରିବେ ଦିନରେ କରନ୍ତୁ।